ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ ନା ଶିକ୍ଷଣର ମାଧ୍ୟମ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ପିଲାମାନେ ଶିଖନ୍ତି କିପରି ଆଉ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ଆଉ ଆମେ ପଢ଼ିବା ଆଜି କ'ଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣ, ଭାଷା ଶିକ୍ଷଣ, ସହଜାତ ପ୍ରବୃତ୍ତିର ପରିପୂରଣ, ଦକ୍ଷତା ଶିକ୍ଷଣ ଆଉ ସଂସ୍କୃତି ସଂରକ୍ଷଣ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ। ତ ଆଜି ଆମେ ପଢ଼ିବା କ'ଣ ନା understanding how child learns, learning through observation and imitation. ଠିକ୍ ହେଲା। ଦେଖନ୍ତୁ, ପିଲାମାନେ ଶିଖନ୍ତି କିପରି? ତ କିଛି ନା କିଛି ଆପଣ ଜାଣିଥିବେ ପିଲାମାନେ ଶିଖନ୍ତି କିପରି। ତ ଦେଖନ୍ତୁ, ଏଇ ଦୁନିଆରେ ବଞ୍ଚିବା ଓ ବଢ଼ିବା ପାଇଁ ଆମେ ଅନେକ ଗୁଡ଼ିଏ କୌଶଳ ଆୟତ୍ତ କରିବାର ଆବଶ୍ୟକତା ଅଛି। ଜନ୍ମ ପରଠାରୁ ଆମେ ବିଭିନ୍ନ କୌଶଳ ଯଥା ଚାଲିବା, କଥା କହିବା, ବହି ପଢ଼ିବା, ଚିତ୍ର ଆଙ୍କିବା, ଭାଙ୍ଗିବା, ଗଢ଼ିବା କାମ କରିଥାଉ। ତ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ ନା ପରବର୍ତ୍ତୀ ସମୟରେ ଅଧିକ ଜଟିଳ ସମସ୍ୟା ସମାଧାନ କରିବାର ସାମର୍ଥ୍ୟ ଆମର ଆସିଥାଏ। ତ ଏଇସବୁ ସରଳ ଓ ଜଟିଳ କାର୍ଯ୍ୟ ଗୁଡ଼ିକ ଆମେ ଗୋଟିଏ ପ୍ରକ୍ରିୟା ଅବଲମ୍ବନ କରି ଶିଖିନଥାଉ। ତ ଏଥିପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। ବୁଝିହେଲା? ତ ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ବିଷୟରେ ନିମ୍ନରେ ଆଲୋଚନା କରାଯାଇଛି। କ'ଣ ଦେଖନ୍ତୁ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କ'ଣ ନା ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ତଥ୍ୟ ସଂଗ୍ରହ କରାଯାଉଥିବାରୁ କୌଣସି ବିଷୟରେ ପ୍ରକୃତ ଓ ପ୍ରାଞ୍ଜଳ ଧାରଣା ମିଳିଥାଏ। ତ ଏଇ ସାହାଯ୍ୟରେ କ'ଣ ହେଇଥାଏ ନା ଆମ ଚାରିପାଖରେ ଯାହା ସବୁ ଅଛି ସେ ବିଷୟରେ ଆମେ ସବିଶେଷ ବିବରଣୀ ପାଇଥାଉ। ଆଉ କ'ଣ ନା ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଇନ୍ଦ୍ରିୟ ଯଥା ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଆମ ମସ୍ତିଷ୍କ ଅନେକ ସୂଚନା ପାଇଥାଏ। ଏହି ସୂଚନା ଗୁଡ଼ିକ ବିଶ୍ଳେଷଣ କରି ଆମେ କିଛି ବିଷୟବସ୍ତୁ ଉପସ୍ଥାପନା କରିବାର ସାମର୍ଥ୍ୟ ହାସଲ କରିଥାଉ। ଆଉ କ'ଣ ନା ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ବିକାଶ ଘଟିଥାଏ। ଏହା ବ୍ୟତୀତ ପର୍ଯ୍ୟବେକ୍ଷଣ ଲବ୍ଧ ଜ୍ଞାନ ଇନ୍ଦ୍ରିୟ ଆଧାରିତ ହୋଇଥିବାରୁ ଶିକ୍ଷଣ ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଆଉ କ'ଣ ନା ପର୍ଯ୍ୟବେକ୍ଷଣ ତତ୍ତ୍ୱ ବାନ୍ଦୁରା ଓ ୱାଲ୍ଟରଙ୍କ ଦ୍ୱାରା ପ୍ରତିପାଦିତ ହୋଇଥାଏ। ତ ତନ୍ନ ତନ୍ନ କରି ଭଲ ଭାବେ ଦେଖି ନୂଆ କଥା ଶିଖିବା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ମୂଳ କଥା। ଆଉ କ'ଣ ନା ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦୀପକକୁ ଭଲ ଭାବେ ନିରୀକ୍ଷଣ କରିବା। ଆଉ ଏହି ପ୍ରକ୍ରିୟାରେ ଆମେ ଖାଲି ଆଖିର ସାହାଯ୍ୟ ନେଇନଥାଉ, ବରଂ ସମସ୍ତ ଇନ୍ଦ୍ରିୟକୁ ଏକାଠି କରି ବସ୍ତୁ ବା ଘଟଣାକୁ ବିଭିନ୍ନ ଦୃଷ୍ଟିରୁ ପରୀକ୍ଷା ନିରୀକ୍ଷା କରିଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ପ୍ରତ୍ୟକ୍ଷଣକୁ ଇନ୍ଦ୍ରିୟଲବ୍ଧ ସମ୍ବେଦନ କୁହାଯାଏ। ଆଉ କ'ଣ ନା ଏହାଦ୍ୱାରା ଶିକ୍ଷାର୍ଥୀ ସ୍ୱଚକ୍ଷୁରେ ଦେଖି, ତା ନିଜ ଚକ୍ଷୁରେ ଦେଖି ତାହା ବିଷୟରେ ସ୍ପଷ୍ଟ ଧାରଣା ପାଇଥାଏ। ତ ସେ ଦେଖିଥାଏ ନା, ଅବଜରଭେସନ୍ କରିଥାଏ, ତ କ'ଣ କ'ଣ ହେଉଛି କ'ଣ ନାହିଁ, ତ ସେ ସେଇଟା ଦେଖିକି ତା ବିଷୟରେ ସ୍ପଷ୍ଟ ଧାରଣା ପାଇଥାଏ। ଆଉ କ'ଣ ନା ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କ'ଣ ନା ଏହି ପଦ୍ଧତିରେ ଶିକ୍ଷାଦାନ କଲେ ଶିକ୍ଷାର୍ଥୀ ବସ୍ତୁକୁ ଭଲ ଭାବରେ ଦେଖି ଶିଖିବାର ସୁଯୋଗ ପାଆନ୍ତି ଓ ସେମାନଙ୍କର ଧାରଣା ଗୁଡ଼ିକ ଜୀବନ୍ତ ଓ ଦୀର୍ଘସ୍ଥାୟୀ ହୁଏ। ତାପରେ କ'ଣ ନା ସମୟ ସମୟ ଆମେ ବସ୍ତୁ ଓ ପରିବେଶରୁ ଦେଖିଥାଉ ଯେ ମାତ୍ର ଉପଯୁକ୍ତ ଭାବେ ପର୍ଯ୍ୟବେକ୍ଷଣ କରିନଥାଉ। ତେଣୁ ପର୍ଯ୍ୟବେକ୍ଷଣ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଛାଡ଼ିଯିବା ଉଚିତ ନୁହେଁ। ତ ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ଶିଖେଇବାକୁ ହେଲେ ଶିକ୍ଷକ ପର୍ଯ୍ୟବେକ୍ଷଣ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଉଚିତ। ତ ନିମ୍ନ ଶ୍ରେଣୀରେ ଅଙ୍କୁରୋଦ୍ଗମ ପରୀକ୍ଷା, ଲୁହା କଣ୍ଟାରେ କଳଙ୍କି ଲାଗିବା ପରୀକ୍ଷା ଓ ମାଇ ଫୁଲରେ ପରାଗରେଣୁ ପଡ଼ି ଫଳ ହେବା ଇତ୍ୟାଦି ବିଷୟରେ ପର୍ଯ୍ୟବେକ୍ଷଣ ଦ୍ୱାରା ପିଲାମାନଙ୍କୁ ଶିଖାଇବା ସହଜ ହୋଇଥାଏ। ଏହା ଛଡ଼ା ପାଗ ପର୍ଯ୍ୟବେକ୍ଷଣ କରି ଏହା ଲୋକମାନଙ୍କ ଜୀବନଯାପନ ପ୍ରଣାଳୀରେ ପକାଉଥିବା ପ୍ରଭାବ ଦଣ୍ଡଟିଏ ସଳଖ ଭାବେ ପୋତି ସୂର୍ଯ୍ୟ ଉଦୟଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ଛାଇକୁ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରି ସିଦ୍ଧାନ୍ତୀକରଣ କରାଯାଇପାରେ। ଆଉ କ'ଣ ନା ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷଣ ଜୀବନବ୍ୟାପୀ ଚାଲିଥାଏ। ତ ଏଇ ଯେଉଁ ପକ୍ଷଣଟା, ଏଇଟା ଜୀବନବ୍ୟାପୀ ଚାଲିଥାଏ ପର୍ଯ୍ୟବେକ୍ଷଣଟା ଆମର। ପର୍ଯ୍ୟବେକ୍ଷଣ ବିଭିନ୍ନ ସୋପାନ। ପର୍ଯ୍ୟବେକ୍ଷଣର କିଛି ବିଭିନ୍ନ ସୋପାନ ଦେଖନ୍ତୁ କ'ଣ ନା ଫାର୍ଷ୍ଟ ୱାନ୍ ଦେଖନ୍ତୁ, ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ। ଆଉ କ'ଣ ନା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ଆଉ କ'ଣ ନା ତଥ୍ୟ ବିଶ୍ଳେଷଣ। ଆଉ ହେଉଛି ସିଦ୍ଧାନ୍ତ ନିରୂପଣ। ଆଉ କ'ଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣ। ଅନ୍ୟକୁ ଅନୁକରଣ କରିବା ଶିଶୁମାନଙ୍କର ସହଜାତ ପ୍ରବୃତ୍ତି। ପରିବାର ଲୋକମାନେ କହୁଥିବା ଭାଷା, ଅଙ୍ଗଭଙ୍ଗୀ, କାର୍ଯ୍ୟଶୈଳୀ ଓ କାର୍ଯ୍ୟକଳାପକୁ ଅନୁକରଣ କରି ଶିଶୁ ଅନେକ କଥା ଶିଖିଥାଏ। ତ ପୁଅ ପିଲାମାନେ ଜେଜେବାପା, ବାପା, ଭାଇମାନଙ୍କ କାର୍ଯ୍ୟକୁ, ଝିଅ ପିଲାମାନେ କ'ଣ ନା ମା ଓ ବଡ଼ ଭଉଣୀମାନଙ୍କ କାର୍ଯ୍ୟକଳାପ ଓ କାର୍ଯ୍ୟଶୈଳୀକୁ ଅନୁକରଣ କରିଥାନ୍ତି। ତ ଏତଦ୍ ବ୍ୟତୀତ ଶିଶୁ ଦୈନନ୍ଦିନ ଜୀବନରେ ଅନ୍ୟମାନଙ୍କ ଠାରେ ଦେଖୁଥିବା ଗୁଣଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ତାକୁ ଭଲ ଲାଗେ, ତ ସେଗୁଡ଼ିକୁ ସେ ଅନୁକରଣ କରି ପ୍ରଦର୍ଶନ କରିଥାଏ। ଆଉ କ'ଣ ନା ଅନୁକରଣର ଅର୍ଥ ହେଉଛି ଅନ୍ୟ ଜଣଙ୍କର ଅଭ୍ୟାସ ଓ କାର୍ଯ୍ୟକଳାପ ନକଲ କରି ନିଜେ ଅନ୍ୟକୁ ଦେଖାଇବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସେ ଗୋଷ୍ଠୀ ଜୀବନକୁ ଗୁରୁତ୍ୱ ଦିଏ। ତ ଅନ୍ୟମାନଙ୍କ ଚଳପ୍ରଚଳ ସମୟରେ ଯେଉଁଠି ଯେମିତି ଯାହାର କାର୍ଯ୍ୟକଳାପ ତାକୁ ଭଲ ଲାଗେ, ତାକୁ ସେ କ'ଣ କରିଥାଏ ନା ଅନୁକରଣ କରିଥାଏ। ତ ସେଇଭଳି କାର୍ଯ୍ୟ ଅବିକଳ ପ୍ରଦର୍ଶନ କରେ। ଏହି ଅବିକଳ ପ୍ରଦର୍ଶିତ କାର୍ଯ୍ୟକୁ ଅନୁକରଣ କୁହାଯାଏ। ଦେଖିଥିବ ଛୋଟ ପିଲାମାନେ, ତ ମା' ମାନେ ଯେକୌଣସି କାମ କରିବେ, ଘର ପୋଛା ହେଉ କି ଝାଡ଼ୁ, ତ ଛୋଟ ପିଲା ଦେଖିକି ତାଙ୍କୁ କ'ଣ କରିବେ, ଝାଡ଼ୁଟା ନେଇ ଆସିକି ଝାଡ଼ୁ କରିବେ। ପାରନ୍ତୁ ନ ପାରନ୍ତୁ କିନ୍ତୁ କରିବେ ସେଇ ଟାଇପ୍ର ଆକ୍ସନ୍। ତ ସେଇଟା ସେମାନେ କ'ଣ କଲେ ନା ଅନୁକରଣ କଲେ। ତାପରେ ଦେଖନ୍ତୁ, ଅନୁକରଣର ପ୍ରକାରଭେଦ କ'ଣ ନା ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାହାକୁ ଅନୁକରଣ, ଚିନ୍ତା ଓ ଭାବନାକୁ ଅନୁକରଣ କଲେ ତାହାକୁ ଉପଦେଶ ଗ୍ରହଣ, ଅନୁଭବକୁ ଅନୁକରଣ କଲେ ତାହାକୁ ସହାନୁଭୂତି ପ୍ରଦର୍ଶନ କୁହାଯାଏ। ତେଣୁ ଅନୁକରଣ, ଉପଦେଶ ଗ୍ରହଣ ଓ ସହାନୁଭୂତି ପ୍ରଦର୍ଶନ ହେଉଛି ଅନୁକରଣର ବିଭିନ୍ନ ରୂପ। ତାପରେ କ'ଣ ନା ବ୍ୟବହାର ଓ ଅର୍ଥ ଅନୁସାରେ ବିଭିନ୍ନ ପ୍ରକାରର ଅନୁକରଣ ଦେଖିବାକୁ ମିଳେ। ତ ଏଗୁଡ଼ିକ ମଧ୍ୟରୁ ଡ୍ରେଭର ଓ MC ଡାଉଗଲ ପ୍ରଦତ୍ତ ଅନୁକରଣ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଯାଇଛି। କ'ଣ ନା ଜ୍ଞାତ ଅନୁକରଣ, ଜାଣି ଜାଣି ଅନୁକରଣ କରିବା। ଆଉ ଗୋଟେ ହେଉଛି ଅଜ୍ଞାତ ଅନୁକରଣ, ତ ଅଜାଣତରେ ଅନୁକରଣ କରିବା। ଆଉ ଗୋଟେ ହେଉଛି ସହାନୁଭୂତି ସୂଚକ ଅନୁକରଣ, ଆଉ ହେଉଛି କ୍ରିୟାତ୍ମକ ଅନୁକରଣ, ଆଉ ଗୋଟେ ହେଉଛି ଆମର ଅର୍ଥହୀନ ଅନୁକରଣ। ତାପରେ କ'ଣ ଆସୁଛି ନା ଜ୍ଞାତ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଜ୍ଞାତ ଅନୁକରଣ କ'ଣ। ପ୍ରଥମେ ଦେଖନ୍ତୁ, ଜାଣନ୍ତୁ। ଦେଖନ୍ତୁ, ଜାଣି ଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଜ୍ଞାତ ଅନୁକରଣ କୁହାଯାଏ। ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କର ପୋଷାକ ପିନ୍ଧା ଶୈଳୀ, କଥାବାର୍ତ୍ତା, ଅଧ୍ୟାପନା, ଭାଷଣ, ଅଭିନୟ ଓ ସଙ୍ଗୀତ କ୍ଷେତ୍ରରେ ଏହି ପ୍ରକାରର ଅନୁକରଣ ଦେଖାଯାଇଥାଏ। ତାପରେ ଆସିଲା କ'ଣ ନା ଅଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ କ'ଣ ନା ଅଜ୍ଞାତ ଅନୁକରଣ ହେଉଛି ନିଜ ଅଜାଣତରେ ଆମେ ଅନ୍ୟମାନଙ୍କୁ ଅନୁକରଣ କରିଥାଉ। ସାମାଜିକ ପରିବେଶ ଓ ଚଳଣି କ୍ଷେତ୍ରରେ ଏ ପ୍ରକାରର ଅନୁକରଣ ଦେଖାଯାଏ। ତ ଏହିଭଳି ଅନୁକରଣ ପାଇଁ ଭାଷା ଓ ବେଶ ପରିପାଟୀ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥାଏ, ମାନେ ନିଜ ଅଜାଣତରେ ଆମେ ଯେଉଁ ଅନୁକରଣ କରିଥାଉ। ତାପରେ କ'ଣ ନା ସହାନୁଭୂତି ସୂଚକ ଅନୁକରଣ କ'ଣ ନା ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅନ୍ୟ ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ। ତ ଏଇଟା ହେଉଛି କ'ଣ ନା ସହାନୁଭୂତି ସୂଚକ ଅନୁକରଣ। ତ ଏଗୁଡ଼ିକ କ'ଣ ନା ଗୋଟେ ଗୋଟେ ଉଦାହରଣ। ତାପରେ କ'ଣ ଆସିଲା ନା କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ଅନୁକରଣ କ'ଣ ନା ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଯେମିତିକି କ'ଣ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲା, ତ ଦର୍ଶକ କ'ଣ କଲେ? ଦର୍ଶକମାନେ ଅନୁରୂପ ହାତ ଉଠାନ୍ତି। ତ ମଞ୍ଚ ଉପରେ ଜଣେ ନେତା ମନ୍ତ୍ରୀ ହାତ ହଲାଇଲେ ତ ଶ୍ରୋତାମାନେ ହାତ ହଲାନ୍ତି। ତ ଜଣେ ତାଳି ମାରିଲେ ଅନ୍ୟମାନେ କ'ଣ କରନ୍ତି? ମଧ୍ୟ ତାଳି ମାରନ୍ତି। ତ ଏଇଟା ହେଉଛି କ'ଣ ନା କ୍ରିୟାତ୍ମକ ଅନୁକରଣ।
ତାପରେ କ'ଣ ନା ଅର୍ଥହୀନ ଅନୁକରଣ କ'ଣ ନା ଜଣେ ଅନ୍ୟ ଜଣକୁ ଅନୁକରଣ କରିବାରେ କାରଣ ନ ଜାଣି ଯେତେବେଳେ ତାକୁ ଅନୁକରଣ କରେ, ତାକୁ ଅର୍ଥହୀନ ଅନୁକରଣ କୁହାଯାଏ। ଯେମିତିକି ପୁଅମାନେ ସେମାନଙ୍କ ଜେଜେବାପା କଥାକୁ ଅବିକଳ ନକଲ କରି ଦେଖାନ୍ତି, ତ ଶିଶୁମାନଙ୍କଠାରେ ଏହିଭଳି ଅନୁକରଣ ବେଶୀ ଦେଖାଯାଏ। ମାନେ ଶିଶୁମାନେ ବେଶୀ ସେମାନେ ନିଜ ଜେଜେବାପା ହଉ, ଜେଜେମା, ତ ବଡ଼ମାନଙ୍କ ନକଲ କରନ୍ତି। ତାପରେ କ'ଣ ନା ଅନୁକରଣର ନିୟମ କ'ଣ ନା ଅନୁକରଣର ସମସ୍ତ ଗୁଣ ଅନ୍ୟଠାରୁ ଆସିଥାଏ। ତ ଅନୁକରଣରେ ଚିନ୍ତନ ଅପେକ୍ଷା କାର୍ଯ୍ୟକଳାପ ଅଧିକ ଦେଖାଯାଏ। ତାପରେ କ'ଣ ନା ଏହା ମନ ଭିତରୁ ସୃଷ୍ଟି ହେଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ଆଉ କ'ଣ ନା ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତ ହୋଇଥାଏ। ତ ଯେଉଁ ବ୍ୟବହାର ଅନୁକରଣ କରାଯାଏ, ତ ଅନୁକରଣକାରୀ ଉକ୍ତ ବ୍ୟବହାରକୁ ବାରମ୍ବାର ଦେଖାଇଥାଏ। ତାପରେ କ'ଣ ଆସିଲା ନା ତାପରେ ଆସିଲା ଶିକ୍ଷଣରେ ଅନୁକରଣର ପ୍ରଭାବ କ'ଣ ନା ଅନୁକରଣର ପ୍ରଭାବ ହେଉଛି ଶିକ୍ଷଣ କ୍ଷେତ୍ରରେ ବହୁତ ଦେଖିବାକୁ ମିଳେ। ଅନୁକରଣ ଦ୍ୱାରା ମୌଳିକ ଚିନ୍ତନ ବାଧାପ୍ରାପ୍ତ ହୁଏ ବୋଲି କେତେକ କହନ୍ତି। ମାତ୍ର ବ୍ୟକ୍ତିର ସାମାଜିକ, ସାଂସ୍କୃତିକ ଓ ଆପେକ୍ଷିକ ବିକାଶ ଉପରେ ଅନୁକରଣରେ ବହୁତ ପ୍ରଭାବ ଥାଏ। ଆଉ କ'ଣ ନା ଅନୁକରଣର ପ୍ରକ୍ରିୟାରେ ଜଣେ ବ୍ୟକ୍ତି ବା ଶିଶୁ ନିମ୍ନଲିଖିତ ଶିକ୍ଷା ପାଇଥାଏ। ଆଉ କ'ଣ ନା ଭାଷା ଶିକ୍ଷଣ କ'ଣ ନା ଭାଷାର ବିଭିନ୍ନ ଦକ୍ଷତା ଯଥା ଶବ୍ଦ ଉଚ୍ଚାରଣ, ପଠନ ଲିଖନ ଓ ବାକ୍ୟର ଗଠନ ଇତ୍ୟାଦି ଶିଶୁ ଅନୁକରଣ ମାଧ୍ୟମରେ ଶିଖିଥାଏ। ତ ମାଆକୁ ଅନୁକରଣ କରି ଶିଶୁ କଥା କହେ, ଶିକ୍ଷକ ତଥା ସାଙ୍ଗସାଥି ଓ ଅନ୍ୟମାନଙ୍କୁ ଅନୁକରଣ କରି ବାକ୍ୟ ଗଠନ ବା ପଠନ ଓ ଲିଖନ ଦକ୍ଷତା ଶିଶୁ ଆୟତ୍ତ କରେ। ତ ଏହା ଛଡ଼ା ଭିନ୍ନ ଭିନ୍ନ ଶବ୍ଦ ବାକ୍ୟର ଅର୍ଥକୁ ଅନୁକରଣ ମାଧ୍ୟମରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଶିଶୁ ନିଜର ମନୋଭାବ ପ୍ରକାଶ କରେ। ତାପରେ କ'ଣ ଆସିଲା ନା ସହଜାତ ପ୍ରବୃତ୍ତିର ପରିପୂରଣ। ତ କ'ଣ ଏଇଟା ନା ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି ସମୟ ବିତାଇବା, ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା ଓ ସହାନୁଭୂତି ପ୍ରଦର୍ଶନ କରିବା ଆଦି ସହଜାତ ପ୍ରବୃତ୍ତି ଗୁଡ଼ିକ ଶିଶୁ ଅନୁକରଣ ମାଧ୍ୟମରେ ଶିକ୍ଷା କରେ। ତାପରେ କ'ଣ ନା ତାପରେ ଆସିଲା ଆମର ଦକ୍ଷତା ଶିକ୍ଷଣ। ବିଭିନ୍ନ ଶାରୀରିକ କ୍ରିୟା ଯଥା ଧାଇଁବା, ଚାଲିବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟ ବଜାଇବା, ଗାଡ଼ି ଚଳାଇବା, ଘୋଡ଼ା ଚଢ଼ିବା, ବ୍ୟାୟାମ କରିବା ଆଦି ଦକ୍ଷତା ଶିଶୁ ଅନୁକରଣ ମାଧ୍ୟମରେ ଶିଖିଥାଏ। ତାପରେ କ'ଣ ନା ଅନୁଭୂତି ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଅନୁକରଣ କରି ଶିଶୁ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଦକ୍ଷତା ପ୍ରଦର୍ଶନ କରିଥାଏ। ତାପରେ କ'ଣ ନା ସଂସ୍କୃତି ସଂରକ୍ଷଣ। ନା ବର୍ତ୍ତମାନର ଦାୟାଦ ପୁରୁଷମାନଙ୍କୁ ପୂର୍ବପୁରୁଷମାନଙ୍କ ସଂସ୍କୃତି, କାର୍ଯ୍ୟକଳାପ, ଚଳଣି ଇତ୍ୟାଦିକୁ ଅନୁକରଣ କରି ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏଗୁଡ଼ିକୁ ସାଇତି ରଖିଥାଏ। ଠିକ୍ ଏହିପରି ଅଳ୍ପ ବିକଶିତ ସମାଜ ବିକଶିତ ସମାଜକୁ ଅନୁକରଣ କରି ସମୃଦ୍ଧ ହେବାକୁ ପ୍ରୟାସ କରିଥାଏ। ଆଉ କ'ଣ ନା ଅନୁକରଣ ମାଧ୍ୟମରେ ସଂସ୍କୃତି ଓ ସଭ୍ୟତାର ବିକାଶ ଓ ବିସ୍ତାର ଏହିପରି ଭାବରେ ଘଟିଥାଏ। ତାପରେ କ'ଣ ନା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ। ଗଦ୍ୟ ପଦ୍ୟ ରଚନା କରିବା, ଆବୃତ୍ତି କରିବା, ତର୍କ କରିବା, ଅଭିନୟ କରିବା, ଚିତ୍ର ଆଙ୍କିବା, ଭାଷଣ ଦେବା ଇତ୍ୟାଦି କାର୍ଯ୍ୟ ଶିକ୍ଷାର୍ଥୀମାନେ ଅନୁକରଣ କରି ଶିକ୍ଷା ପ୍ରଦର୍ଶିତ କରିଥାନ୍ତି। ବୁଝିହେଲା? ତାପରେ ଦେଖନ୍ତୁ ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ। ତ କ'ଣ ଦେଇଛି ଏଥିରେ ନା ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିତ୍ୱ, କାର୍ଯ୍ୟ କରିବା ଶୈଳୀ, ବିଭିନ୍ନ ଗୁଣାବଳୀରେ ଭିନ୍ନତା ପରିଲକ୍ଷିତ ହୋଇଛି। ତ ଏଇ ଭିନ୍ନତା ବିଭିନ୍ନ ଉପାଦାନ ଗୁଡ଼ିକର ପ୍ରଭାବ ଥାଏ। ତ କ'ଣ ନା ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥାଏ। ତାପରେ କ'ଣ ନା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର ପ୍ରଭାବ, ଯେମିତିକି ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁ ତା'ର ଜନ୍ମଗତ ଗୁଣ ଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟାରେ ଆହରଣ କରିଥାଏ। ଆଉ କ'ଣ ନା ପିତାମାତା ବା ପୂର୍ବପୁରୁଷମାନଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ, ତାକୁ ବଂଶାନୁଗୁଣ କୁହାଯାଏ। ତ ଏହି ବଂଶାନୁଗୁଣ ଶିଶୁର ଶାରୀରିକ ଓ ମାନସିକ ଗୁଣକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ତାପରେ କ'ଣ ଆସିଲା ନା ଗର୍ଭଧାରଣରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ।
ତ ଏହି ଗର୍ଭଧାରଣ ପ୍ରକ୍ରିୟା ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଆଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୋଇଥାଏ। ତାପରେ କ'ଣ ନା ଏହି ଡିମ୍ବକୋଷ ବୃଦ୍ଧି ପାଇ ଗର୍ଭସଞ୍ଚାର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଜନ୍ମ ନେଇଥାଏ ଶିଶୁଟି। ପିତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଠନ ଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ସବୁ କ୍ରୋମୋଜୋମ୍ରେ ବହୁ ସଂଖ୍ୟକ ଅତି ସୂକ୍ଷ୍ମ ଓ ଅତି କ୍ଷୁଦ୍ର ଗଠନ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ କୁହାଯାଏ। ତ ଏହି ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ଗୁଣର ବାହକ। ତ ଶିଶୁର ଉଚ୍ଚତା, ଆଖିଡୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଗୁଣ ଗୁଡ଼ିକ ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ। ତାପରେ କ'ଣ ନା ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ତ ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବେ ପ୍ରଭାବିତ ହୋଇଥାଏ। ଯେପରି ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ ହୋଇଥାଏ। ତାପରେ କ'ଣ ନା ସମସ୍ତ ପ୍ରକାରର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁବିଧା ସୁଯୋଗ, ଶିକ୍ଷା ଓ ତାଲିମ ଶିଶୁ ଉପରେ ଗଭୀର ପ୍ରଭାବ ପକାଇ ତାକୁ ବିକଶିତ କରିଥାଏ। ଆଉ କ'ଣ ନା ଶିଶୁର ବିଶେଷ ଗୁଣ ଗୁଡ଼ିକ ତା'ର ବଂଶଗୁଣ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡ଼ିକ ଉପଯୁକ୍ତ ଭାବେ ବିକଶିତ ହୋଇପାରିବ ନାହିଁ। ତ ସେଇ ପରିବେଶ ଗୁଡ଼ିକ ହେଉଛି କ'ଣ ନା ଗୃହ ପରିବେଶ। ଯେମିତି ଉତ୍ତମ ପାରିବାରିକ ପରିବେଶ ଶିଶୁର ଜୀବନ ଉପରେ ଅଧିକ ପ୍ରଭାବ ପକାଇଥାଏ। ପିତାମାତାଙ୍କ ଅତ୍ୟଧିକ ସ୍ନେହ ଶିଶୁ ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ ଅବହେଳା କରିବା, ଶିଶୁକୁ ଅନ୍ୟ ଶିଶୁ ସହ ତୁଳନା କରିବା, ସାମର୍ଥ୍ୟ ନଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା, ତ ଇତ୍ୟାଦି କାର୍ଯ୍ୟ ଦ୍ୱାରା ଶିଶୁର ନିଜ ଉପରେ ଥିବା ବିଶ୍ୱାସକୁ କମାଇ ଦିଏ ଓ ଶିଶୁ ବିଭିନ୍ନ ସମସ୍ୟା ସମାଧାନ କରିବାରେ ବିଫଳ ହୁଏ। ତାପରେ କ'ଣ ରହିଛି ନା ପିତାମାତା ଓ ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମାଧ୍ୟମରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଉପଯୁକ୍ତ ପରିବେଶ ସୃଷ୍ଟି କଲେ ଶିଶୁର ଉପଯୁକ୍ତ ବିକାଶ ହୋଇଥାଏ। ଆଉ କ'ଣ ନା ବିଦ୍ୟାଳୟ, ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କର ସ୍ନେହ ବ୍ୟବହାର, ଚାଲିଚଳନ, ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରିଥାଏ। ତାପରେ କ'ଣ ନା ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାଦାନର ଶିକ୍ଷା ଗ୍ରହଣ ଓ ବ୍ୟକ୍ତିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତାପରେ ସାଙ୍ଗସାଥୀଙ୍କ ଭୂମିକା। ସାଙ୍ଗସାଥିମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗୀ ମନୋଭାବ ସୃଷ୍ଟି କରିଥାଏ। ଆଉ କେତେକ କ୍ଷେତ୍ରରେ ଖରାପ ସାଙ୍ଗମାନଙ୍କ ସହ ମିଶି ପିଲା ଅପଚାରୀ ହୋଇଥାଏ। ଆଉ କ'ଣ ନା କେତେକ ପିଲା ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା ଫଳରେ ସେମାନେ ଅନ୍ୟ ଆଡ଼େ ସୁଖ ଶାନ୍ତି ଖୋଜନ୍ତି। ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହେଉଥିବା ପିଲାମାନେ ଅପଚାରୀ ଦଳମାନଙ୍କ ସହ ମିଶିବା ଫଳରେ ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଆଉ କ'ଣ ନା ପିତାମାତା ଓ ଶିକ୍ଷକ ପିଲାମାନଙ୍କୁ ଅପଚାରୀ ଦଳରେ ନ ମିଶିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ତାପରେ କ'ଣ ରହୁଛି ନା ସମାଜ। ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡ଼ିକୁ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ। ତ ପ୍ରତ୍ୟେକ ପରିବାର ଓ ସମାଜ ତା'ର ନିକଟ ପରିବେଶକୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନରେ ସହାୟକ ହେବା ଦରକାର। ତ ଏହା ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ।